ଅଗ୍ନି ସଞ୍ଜୀବନୀ ମନ୍ତ୍ରୟ ସ୍ୱାହା।
इदं स्वाहा।
ଓଁ ଅଗ୍ନିନାରାୟଣାୟ ସ୍ୱାହା।
इदं स्वाहा।
ଓଁ ଅଗ୍ନିନାରାୟଣାୟ ସ୍ୱାହା।
इदं स्वाहा।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା।
इदं स्वाहा।
ଓଁ ସୂର୍ଯ୍ୟନାରାୟଣାୟ ସ୍ୱାହା।
इदं स्वाहा।
ଓଁ ଜଗନ୍ନାଥାୟ ତେ ସ୍ୱାହା।
इदं स्वाहा।
ଓଁ ବଳଭଦ୍ରାୟ ସ୍ୱାହା।
इदं स्वाहा।
ଓଁ ସୁଭଦ୍ରା ଦେବ୍ୟై ସ୍ୱାହା।
इदं स्वाहा।
ଓଁ ଗାୟତ୍ରୀ ଦେବ୍ୟై ସ୍ୱାହା।
इदं स्वाहा।
ଓଁ ସରସ୍ୱତୀ ଦେବ୍ୟై ସ୍ୱାହା।
इदं स्वाहा।
ଓଁ ଗ୍ରାମଦେବତୀ ଦେବ୍ୟై ସ୍ୱାହା।
इदं स्वाहा।
ବଶିଷ୍ଠ ବୋଇଲେ ଶୁଣ ରଘୁକୁଳ ବୀର, ଗର୍ଭଲିପି ବାନ୍ଧନାଇ ଅଶ୍ୱମସ୍ତ କର ହେ। ଏକ ବର୍ଷ ଏହି ଅଶ୍ୱ ରାଜ୍ୟେ ବୋଲାଇବ। ଯେବେ ଏହା ପ୍ରତି କେହି ଅନିଷ୍ଟ କରିବ ହେ। ଉଚିତ ଦଣ୍ଡ ତାହାଙ୍କୁ ଦେବେ ରଘୁପତି। ଅନଙ୍ଗ ନରେନ୍ଦ୍ର ଇତାରେ ଭଣନ୍ତି ହେ।
ଗୁରୁଙ୍କ ବଚନ ଶୁଣି ଅଯୋଧ୍ୟା ଈଶ୍ୱର ଶତ୍ରୁଘ୍ନ କୁହ କରି କହନ୍ତି ଏ ଗୀର। ଶତ୍ରୁ କଦମର ନାମ ବହିଚୁ ଶତ୍ରୁଘ୍ନ, ଅଶ୍ୱରକ୍ଷା ଭାରତ ତେ କରୁଛି ଅର୍ପଣ।
ଯଜ୍ଞ ଅଶ୍ୱ ସାଥେ ଯାଅ ରେ। କେହି ତୁମ ପଥ କଲେ ପ୍ରତିରୋଧ ସମରେ ହଟାଇ ଦିଅରେ।
ପ୍ରଭୁ।
ଯେହୁ ଶରଣ ଯିବ ତାକୁ ନିମନ୍ତେ ରାଜେ ଆଣିବରେ। ଯେହୁ ଶରଣ କାଶ୍ମୀର କର୍ଣ୍ଣାଟକ କୁରୁକ୍ଷେତ୍ର ମାସ୍ୟ କଲଟ ବଲଟ ରାଜ୍ୟରେ। ଦୂର ଦୂରନ୍ତ ଯିବ ସୈନ୍ୟ ସେନା ସଙ୍ଗତରେ ନେବରେ। ଦୂର ଦୂରନ୍ତ ଯିବ।
ଶ୍ରୀରାମ ଆଦେଶ ଶୁଣି କହନ୍ତି ଶତ୍ରୁଘ୍ନ, ନିର୍ବିଘ୍ନରେ ଯଜ୍ଞ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ। ଚରଣ ଧୂଳି ମୋ ଶିରେ ଦିଅନ୍ତୁ ରାଘବ, ଶୁଭ ଲଗ୍ନ ଦେଖି ଯାତ୍ରା ଅନୁକୂଳ ହେବ। ଏତେ କହି ସୈନ୍ୟ ଧରି ବାହାର ହୋଇଲେ, ଅସର ମସ୍ତକ ବୀର ପତ୍ରିକା ବାନ୍ଧିଲେ। ଯଥାଦେଶ ଭାଇ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ମତେ ଆଶୀର୍ବାଦ ଦିଅନ୍ତୁ ଭାଇ, ମୁଁ ଯେପରିକି ମୋ କାର୍ଯ୍ୟରେ ସଫଳ ହୋଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ